ସିନେମାର ନାଁ ଇରେଜର, ମାନେ କିଛି ଭଲ ଜିନିଷ ଆଉ କିଛି ଖରାପ ଜିନିଷ ଭିତରୁ କିଛି ଖରାପ ଜିନିଷ ସଫା କରିବା ହେଉଛି ଇରେଜର କାମ। ବହୁତ କିଛି ନ କହିବା ପାଇଁ ମୋତେ କୁହାଯାଇଛି, କିନ୍ତୁ ସିନେମାର କାହାଣୀ ମୋତେ ପସନ୍ଦ ଲାଗିଛି। ଯେମିତି ମୁଁ ସିନେମା ଗ୍ରହଣ ଯେତେବେଳେ କରେ, ମୋତେ କାହାଣୀ ଆଗ ଭଲ ଲାଗେ। ଯଦି କାହାଣୀ ଭଲ ଲାଗେନି, ମୁଁ ସିନେମା ଗ୍ରହଣ ଯେମିତି କରେନି। ଏ ସିନେମାର କାହାଣୀ ସେମିତି ବହୁତ ମୋ ହୃଦୟକୁ ଛୁଇଁଛି, ସେଇଥିପାଇଁ ମୁଁ ତାକୁ ହଁ ମାରିଛି। କାହାଣୀ ଭିତରେ ଯେଉଁମାନେ ବନଉଛନ୍ତି, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, DOP ହୁଅନ୍ତୁ, ଏଡ଼ିଟର ଯେଉଁମାନେ, ସେମାନେ ସମସ୍ତେ ବହୁତ ଭଲ ଅଛନ୍ତି। ମୋତେ ସବୁ ଦୃଷ୍ଟିରୁ ଭଲ ଲାଗିଲା, ସେଇଥିପାଇଁ ମୁଁ ଏଠି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି। ଗୁରୁଜୀ ପରେ ଇରେଜର।
ଆଚ୍ଛା, ଯେମିତି ଓଡ଼ିଆ ସିନେମାର ମାନ ବୃଦ୍ଧି ଘଟୁଛି ଦିନକୁ ଦିନ, ତ ଏ ଯେଉଁ କୃତ୍ୟଟି ହେଇଛି, ସମାଜରେ ଯେମିତି କରପ୍ସନ୍ ଚାଲିଛି, କାହାକୁ ଡେଡିକେଟ୍ କରିବା ଏ ଫିଲ୍ମର ମୁଖ୍ୟ ଆଭିମୁଖ୍ୟ ରହିବ?
ଦେଖନ୍ତୁ, ସମାଜର ସବୁଠୁ ବଡ଼ ଜିନିଷ ତ ସମାଜ ହିଁ ନିଜେ। ମଣିଷର ସବୁଠୁ ବଡ଼ ଶତ୍ରୁ ସେ ନିଜେ। ନିଜ ଭିତର ଯେଉଁ ଘଟଣା ଥାଏ, କେତେ ଭଲ କେତେ ଖରାପ, ଯଦି ଗୋଟେ ମଣିଷ ନିଜ ଭିତର ଭୁଲକୁ ସୁଧାରି ପାରୁଛି, ତାହେଲେ ସେ ସମାଜରେ ଗୋଟେ ଭଲ ମଣିଷ ହେଇପାରୁଛି। ଆଉ ଇନଡାଇରେକ୍ଟଲି ତ କାହାଣୀ ଆପଣଙ୍କୁ କହିସାରିଲିଣି ଯେ ନିଜ ଭୁଲକୁ ନିଜେ ସୁଧାରିବା, ସମାଜକୁ ସୁଧାରିବା ହେଉଛି ଗୋଟେ ମଣିଷର ପ୍ରଥମ କର୍ତ୍ତବ୍ୟ। ଇରେଜର ତାକୁ ହିଁ ନେଇକି ଆସୁଛି।
ଆଉ ବହୁତ ଗୋଟେ ସୁନ୍ଦର ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେଉଛି MCP Odia production ତରଫରୁ, ଇରେଜର ମୁଭି। ଆଣ୍ଡ ଷ୍ଟେ ଟ୍ୟୁନ୍ ଆମ ସହିତ ଆଗକୁ ଜାଣିବା ପାଇଁ କି, ଆଉ ମୁଭି ଦେଖିବାକୁ ଭୁଲିବେନି ବିଲକୁଲ ବି।
ଏ ଫିଲ୍ମରେ ଆପଣ କ'ଣ ମିଳିକି ଅଭିନୟ କରିବେ?
ସେମିତି କ୍ୟାରେକ୍ଟର ତ ରିଭିଲ୍ କରିହେବନି। ଆମ ସହିତ ଜଡ଼ିତ ଥାଆନ୍ତୁ, ଆଗକୁ ଜାଣିବେ।
ମ୍ୟାଡ଼ାମ୍, ଆମେ ଦେଖିଛୁ ଅନେକ ଅଭିନେତ୍ରୀ କମ୍ ବୟସରୁ ଓଡ଼ିଆ ହିରୋଇନ୍ ହେଇଛନ୍ତି। ଭୂମିକା ଦାସ କଥା କୁହନ୍ତୁ, ଶିବାନୀ କଥା କୁହନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବୋଧେ କମ୍ ବୟସର ଗୋଟେ ଭଲ ହିରୋଇନ୍ ହେବେ ବୋଲି ଆମ ଆଶାବାଦ ରହିବେ କି?
ଆଉ ନିଶ୍ଚିନ୍ତ, ନିଶ୍ଚିନ୍ତ।
କେବେ ଏମିତି ଗୋଟେ ମନ ଭିତରେ ଇଚ୍ଛା ଜାଗେ ଗୋଟେ ହିରୋଇନ୍ ହେବି, ଆଗ ଧାଡ଼ିର ଅଭିନେତ୍ରୀ ହେବି, ଲୋକଙ୍କୁ ଭଲ ପାଇବା ସାଉଣ୍ଡ ହେବି, କେବେ ମନ ଭିତରେ ଅଛି?
ମୁଁ ଛୋଟବେଳୁ ଯେତେବେଳେ ବାବା ମା ସବୁ ଟିଭି ଦେଖନ୍ତି, ମୋ ଜେଜେ ଜେଜେମା ମୋତେ ଭଲ ପାଆନ୍ତି ଟିଭିରେ ଦେଖିବାକୁ। ମୁଁ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ଏବେ ଗୋଟେ ରନୱେ ମଡ଼େଲ ବି ମୁଁ। ତ ଏମିତି ଧୀରେ ଧୀରେ ଟିଭି ଦେଖିକି ଇଚ୍ଛା ହେଲା କି ହଁ, ମୁଁ ବି ଟିଭିରେ ବାହାରି, ମୋତେ ବି ଦେଖିବେ ସମସ୍ତେ, ଭଲ ଭଲ ପାଇବେ, ପ୍ରଶଂସା କରିବେ।
ମାନେ ଜଷ୍ଟ ଷ୍ଟଡି ସରିଛି, ଡାଇରେକ୍ଟ ଆପଣଙ୍କୁ ସୁଯୋଗ ମିଳିଲା?
ଆଜ୍ଞା।
ଆଚ୍ଛା, ଆପଣ କାହାକୁ ଦେଖି ଇନ୍ସପିରେସନ୍ ହେଇଛନ୍ତି? କୋଉ ଅଭିନେତ୍ରୀ ଆପଣଙ୍କୁ ପସନ୍ଦ? ତାଙ୍କ ଅଭିନୟ ଦେଖି ଆପଣ ଭାବିଲେ ହଁ, ମୁଁ ବି ହେବି ଏମିତି?
ଇନ୍ସପାୟାର ତ ଫାର୍ଷ୍ଟ ଭୂମିକା ମ୍ୟାମ୍ ହିଁ ରହିବେ, କାରଣ ସେ ବି ଛୋଟବେଳୁ ହିଁ କରିଛନ୍ତି, ତାଙ୍କ କ୍ୟାରିୟର ଏଇଠୁ ଷ୍ଟାର୍ଟ କରିଛନ୍ତି ସବୁ।
ଆପଣଙ୍କ ଆଇଡଲ୍ କିଏ ରହିବ? କୋଉ ହିରୋଇନକୁ ଆପଣ ବେଶୀ ପସନ୍ଦ କରନ୍ତି ଆଉ କୋଉ ହିରୋକୁ ବେଶୀ ପସନ୍ଦ କରନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି?
ଭୂମିକା ମ୍ୟାମ୍।
ଆଚ୍ଛା, ଆପଣ
ହିରୋ, ହିରୋଇନ ଦୁଇ ଜଣ ଭୂମିକା?
ନା, ହିରୋ ସେମିତି ନାହିଁ, ହିରୋଇନ୍ ତ ଯାହାହେଲେ ବି।
ଆପଣ ଏବେ ଅମନଙ୍କ ସହିତ ଅଭିନୟ କରୁଛନ୍ତି।
ଆଜ୍ଞା।
ଅମନ ଯିଏକି ବର୍ତ୍ତମାନ ପାଇଁ ଗୁରୁଜୀ ନମସ୍କାର ଫିଲ୍ମ 30 ଡେ ସେଲିବ୍ରେସନ କଲା, ନିଛକ ଅଭିନୟ କରୁଛନ୍ତି ଗୋଟେ ଗୁରୁଜୀ ଭାବେ, ତ ତାଙ୍କ ସହିତ ଚାନ୍ସ କେମିତି, ଖୁସି ଅଛନ୍ତି?
ଆଉ ବହୁତ ଖୁସି ଅଛି। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ମୋର ଏଇ ଇଣ୍ଡଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ପାଇଁ, ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ତ।
ମ୍ୟାଡ଼ାମ, ଆପଣଙ୍କ ଆଇଡଲ ଯେ ଭୂମିକା ଦିନେ କହୁଥିଲେ, ମୁଁ ଓଡ଼ିଶୀ ନାଚ ପାଇଁ ଗୋଟେ ଭଲ ଅଭିନେତ୍ରୀ ହେଇପାରିଛି। ଓଡ଼ିଶୀ ନାଚ ଗୋଟେ ଭଲ ବାଟ ଦେଖେଇଲା ଆପଣଙ୍କୁ ମଧ୍ୟ ସେ କି?
ଆଜ୍ଞା।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ?
ସମସ୍ତେ ଜଡ଼ିତ ଥାନ୍ତୁ ଆମ ସହିତ, ଏଇ ଇରେଜର ମୁଭି ନିଶ୍ଚିତ ଦେଖିବେ। ଧନ୍ୟବାଦ।